ମୁଁ କେମିତି ରହିବି? ମୋର ଖୁଦ ଆଗରେ କଣି ମୁଁ ପାଇଥିଲି। ମୋ ଧନକୁ ନା ପ୍ରମିଳା ବେହେରା।
କଣ ହେଇଛି?
ମୋ ପୁଅ ସେ ମୋ ଝିଅ ଘରକୁ କ୍ଷୀର ନେଇକି ଯାଉଥିଲା, ଇଆଡ଼ୁ ସବୁବେଳେ ଯାଏ। ସେ ଖାଇ ପିଇକି ଶୋଇଥିଲା, ତାକୁ ଉଠେଇଦେଲି, କ୍ଷୀର ନେଇକି ଯାଉଥିଲା। ସେ ଗାଡ଼ି ଆଣିକି ତାକୁ କ'ଣ କରୁଛି ଆମେ ତ ଆଖିରେ ଦେଖିନୁ। ଏଇଠି ସମସ୍ତେ କହୁଛନ୍ତି ଗାଡ଼ି ଏକାଥରେ ଚରି ଯାଇଛି ବୋଲି କହୁଛନ୍ତି, ଦାନ୍ତ ଫାନ୍ତ କିଛି ନାହିଁ। ଆମେ ତ ଆଖିର ଦେଖିନୁ, ଆଖି ବାଟେ ସବୁ ବ୍ଲଡ଼ ଖାଲି ବୋହୁଛି। ଆଉ କ'ଣ ମୁଁ କ'ଣ ଦେଖିଛି ଯେ କହିବି? ମୋର ଯାଇ ହେଲେ ମୋର ଇଏ ଦିଅ, ମୋ ପାଉଣା ମୋର ଗୋଟେ ବୋଲି ମୁଁ କେମିତି ରହିବି? ମୁଁ କେମିତି ରହିବି? ମୋର ଖୁଦ ଆଗରେ କଣି ମୁଁ ପାଇଥିଲି।
ଖୋଳି ନେବା ଚକରେ।
ନାଇଁ, ଠିକ୍ ଅଛି। ଆମେ ତ ଏଇ ଆକ୍ସିଡେଣ୍ଟ ଗୋଟେ ଏଇଭଳି ଗୋଟେ ଲସ୍ ଅଫ୍ ଲାଇଫ୍ ଜଣଙ୍କର ହେଇଛି, ଯେଉଁଟା କ୍ଷତି, ଅପୂରଣୀୟ କ୍ଷତି। ଆମେ ତାକୁ ଲୋକଙ୍କୁ ବୁଝାବୁଝି କରୁଛୁ। ରେଡ଼କ୍ରସ୍ ମାଧ୍ୟମରେ ଯେତିକି ହେବ ସମ୍ଭବ ଆମେ ସେଇଟା ସବ୍ କଲେକ୍ଟର ସାର୍ ସାଙ୍ଗରେ କଥା ହେଇକରି ଏ ବିଷୟରେ ଆମେ ଯେତିକି ହେବ ତାଙ୍କୁ ଭରଣା ବାବଦ କରିବୁ, ଆଉ ଅନ୍ୟାନ୍ୟ କ୍ଷତି ଯେଉଁଟା ହେବ ତାର ଆଇନ ଅନୁସାରେ କରାଯିବ। ଆଉ ରଖାହେଇଛି ବୋଲି ତ ଆପଣମାନେ ବି କହୁଛନ୍ତି। ଡ୍ରାଇଭର କଥା ମୁଁ ପୋଲିସକୁ ପଚାରି ବୁଝି କହିବି। ମୁଁ ଏଟା ଜାଣିନି, ଏବେ କଥା ଆସି ପହଞ୍ଚିଲି। ଗାଡ଼ି ତ ରଖାହେଇଛି ବୋଲି ଆପଣମାନେ କହୁଛନ୍ତି, ହେଲା, ଠିକ୍ ଅଛି। ଏଇ ଉପରେ କ'ଣ ହେଉଛି ଦେଖିବା ତାପରେ।
ଆଜ୍ଞା, ତାଙ୍କ ପୁତୁରା ଦଦା ହେବି।
କଣ ହେଇଛି?
ଆଜ୍ଞା, ଆମର ବାଲିଚରୀ ମାର୍କେଟ ଗୋଟେ ବୋଲେରୋ ଆଣିକି ସେ ବାଙ୍କର ସାଇଡ଼୍ ସାଇକେଲ ନେଇକି ଯାଉଥିଲା, ତାକୁ ଆଣିକି ଓଭରଟେକ୍ କରିକି ମାଡ଼ କରିଦେଇଛି। ତାପରେ ସେ ମେଡ଼ିକାଲ ନେବା ବି ସୁକୁ ସୁକୁ ଏଇଠି ହେଉଥିଲା, ନେବା ମରିଯାଇଛି। ଆମେ ଶୁଣିବାକୁ ପାଉଛୁ, ଆମେ ଦେଖିନୁ, ଶୁଣିବାକୁ ପାଉଛୁ ଗରିବ ଦେଖ।
ତାପରେ ରାସ୍ତାରେ
ପୋଲିସ ବାଲା ଆସିଛନ୍ତି, ପୋଲିସ ବାଲା ଏଠି ଥିଲେ, ତାପରେ ଏଠି ରାସ୍ତା ରୋକ ଆମେ କରିଛୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।